ଥାନା ଅଧିକାରୀଙ୍କୁ ସମ୍ମାନ। ଭୁବନେଶ୍ୱରର ଲକ୍ଷ୍ମୀସାଗର ଥାନା ଅଧିକାରୀ ଦୟାନିଧି ନାୟକଙ୍କୁ ମାନପତ୍ରରେ ସମ୍ମାନିତ କଲେ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟଣାରେ ସମସ୍ତ 10 ଜଣ ହତ୍ୟାକାରୀଙ୍କୁ ଗିରଫ ପରେ ଦୋଷୀ କରିବାରେ ସଫଳ ହୋଇଛନ୍ତି ଥାନା ଅଧିକାରୀ। ତାଙ୍କ ସହ ସ୍ୱତନ୍ତ୍ର ସରକାରୀ ଓକିଲ ସୁରେଶ କୁମାର ବାରିକଙ୍କୁ ସମ୍ମାନିତ କରିଛନ୍ତି ଟ୍ୱିନ୍ ସିଟି ପୋଲିସ କମିଶନର। ଥାନା ବାବୁଙ୍କୁ ସମ୍ମାନ, ମାନପତ୍ର ଦେଇ ସମ୍ମାନିତ କରିଲେ ପୋଲିସ କମିଶନର। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଧିକାରୀ ଦୟାନିଧି ନାୟକଙ୍କୁ ମିଳିଲା ଶୁଭେଚ୍ଛାର ସୁଅ। ଗୋଟିଏ ପଟେ ରାଜ୍ୟରେ ଖାକିର ଅପରାଧୀ ଲିଙ୍କ ଯୋଗୁଁ ନିଲମ୍ବିତ ହେଉଛନ୍ତି ପୋଲିସ କର୍ମଚାରୀ, ଅନ୍ୟପଟେ ଏଭଳି ପୋଲିସ କର୍ମଚାରୀଙ୍କ କାର୍ଯ୍ୟ ପାଇଁ ସମ୍ମାନିତ ହେଉଛନ୍ତି। ଘାଟିକିଆର ସନ୍ଦୀପ ନନ୍ଦକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ 10 ଯୁବକ। ଏମାନଙ୍କୁ ଗିରଫ କରିବା ସହ ଦୋଷୀ ସାବ୍ୟସ୍ତ କରିବାକୁ ପ୍ରାଣପ୍ରଣେ ଉଦ୍ୟମ କରି ଥାନା ଅଧିକାରୀ ଦୟାନିଧି ନାୟକ କୋର୍ଟକୁ ପ୍ରଦାନ କରିଥିଲେ। ସମସ୍ତ ହତ୍ୟାକାରୀଙ୍କୁ ସରକାରୀ ଓକିଲ ଲଢ଼ି ସନ୍ଦୀପଙ୍କୁ ନ୍ୟାୟ ପ୍ରଦାନ କରିଛନ୍ତି।
ଆଜି ମୋତେ CP sir, DCP sir ଏବଂ ଡିସିପି ଟ୍ରାଫିକ୍ ସାର୍ ସମ୍ମାନିତ କରିଥିବାରୁ ଏହା ନିଶ୍ଚୟ ଆମମାନଙ୍କୁ ଉତ୍ସାହ ବଢ଼ାଇବ ଏବଂ ଭବିଷ୍ୟତରେ ଭଲ କାମ କରିବା ପାଇଁ ମଧ୍ୟ ପ୍ରେରଣା ଦେବ।
ଏଇ ଭୁବନେଶ୍ୱର ଏବଂ କଟକ କମିଶନ ପୋଲିସ ତରଫରୁ ଆଜି ଯେଉଁ ଆମକୁ ଅଭିନନ୍ଦନ ଜଣାଯାଇଛି ବା ପ୍ରଶଂସା ପତ୍ର ଦିଆଯାଉଛି, ଏହା ହେଉଛି ଆମ ପାଇଁ ଗୋଟେ ଆହ୍ୱାନ। ଆଉ ଏ ଭୁବନେଶ୍ୱର ଏବଂ କଟକ ଜୁଡ଼ିସନରେ କାମ କରୁଥିବା ସମସ୍ତ ପ୍ରସିକ୍ୟୁଟରମାନଙ୍କ ପାଇଁ ଇଏ ଗୋଟେ ପ୍ରଶଂସନୀୟ ଏବଂ ତାଙ୍କର ଆଗାମୀ ଦିନରେ କିଭଳି ଭାବେ ଭୁବନେଶ୍ୱର କଟକରେ ଦମନ, ଯେଉଁ ଅପରାଧୀମାନଙ୍କର ଦମନ ହେଉଛି ଏବଂ ଠିକ୍ ସୁବିଚାର କରି ତାଙ୍କୁ ଦଣ୍ଡରେ ଦଣ୍ଡିତ କରିବା ପାଇଁକା ଏହା ଆମ ପାଇଁ ଗୋଟେ ପ୍ରେରଣା।
2012ରେ ଘାଟିକିଆ ସନ୍ଦୀପ ମର୍ଡର କେସ୍ରେ ସେତେବେଳେ ଖଣ୍ଡଗିରି ଥାନାର ସବ୍ ଇନ୍ସପେକ୍ଟର ଥିଲେ ଦୟାନିଧି ନାୟକ। ଦୟାନିଧି ନାୟକଙ୍କ ସରକାରୀ ଓକିଲ ଦକ୍ଷତା, କାର୍ଯ୍ୟ ନିପୁଣତା ଓ ନିଷ୍ଠାପରତା ଯୋଗୁଁ ମକଦ୍ଦମାର ଅଭିଯାନ ସଫଳତାର ସହ କରାଯାଇପାରିଛି।
ଗଲା 31/10/2019ରେ ପ୍ରକାଶିତ ହୋଇଛି। ମାନ୍ୟବର ଅତିରିକ୍ତ ଦୌରା ଜଜ୍ ଭୁବନେଶ୍ୱର ସମସ୍ତ 10 ଜଣଙ୍କୁ ଆଜୀବନ କାରାଦଣ୍ଡର ନିର୍ଦ୍ଦେଶ ଦେଇଛନ୍ତି। ଆଜି ଆମେ ସେଥିପାଇଁ ଏଇ ଛୋଟ କାର୍ଯ୍ୟକ୍ରମଟି ଆୟୋଜନ କରିଛୁ। ଏଥିପାଇଁ ଆମେ ସ୍ପେଶାଲ ପିପି ଡକ୍ଟର ସୁରେଶ କୁମାର ବାରିକ ଆଉ ଆଇଓ ଦୟାନିଧି ନାୟକ ଉଭୟଙ୍କୁ ମାନପତ୍ର ଦେଇ ସମ୍ମାନିତ କରୁଛୁ।
ଜନସାଧାରଣଙ୍କ ମନରେ ପୋଲିସ ତଦନ୍ତର ନିପୁଣତା ଉପରେ ଆସ୍ଥା ବଢ଼ାଇ ପାରିବା ସହ ପୋଲିସର ମନୋବଳ ବଢ଼ିବ ବୋଲି ଆଶା କରାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, ଏମ୍ବିଏସ୍ ନ୍ୟୁଜ୍।